ଓଁ ନମ ଶିବାୟ। ଭିକ୍ଷାଂ ଦେହି। ଓଁ ନମୋ ଶିବାୟ। ଭିକ୍ଷାଂ ଦେହି। ଓଁ ନମୋ ଶିବାୟ।
ଓମ୍ ନମଃ ଶିବାୟ।
ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମୋ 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 ନମୋ।
ଭିକ୍ଷାଂ ଦେହି।
ନମୋ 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 ଶିବ ଶଙ୍କର।
ଭବତୀ ଭିକ୍ଷାଂ ଦେହି।
ଶିରେ ଜଟାକରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟାକରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ। ତାଣ୍ଡବ ପ୍ରିୟ ହେ ହର। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଓଁ ନମଃ ଶିବାୟ। ଓଁ ନମୋ ଶିବାୟ। ଓଁ ନମୋ ଶିବାୟ। ଭିକ୍ଷାଂ ଦେହି।
ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ମୋ ନିଜ ରୂପ ଛାଡ଼ି ଜ୍ୟୋତି ବେଶ ଧରି କୁଟୀର ମଧ୍ୟରେ କରିବି ପ୍ରବେଶ। ଏଇ ସେ ଲକ୍ଷ୍ମଣ ତିନି ଗାର କାଟି ଦେଇ ଯାଇଅଛି। ନିର୍ବୋଧ ସେ ଜାଣେ ନା ରେଖାର ରହସ୍ୟ। ମୁଁ ଜାଣେ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। କିଏ ତୁମେ ମା? ଏ ନିବିଡ଼ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ଏହି। ଏକା ହୋଇ କିମ୍ବା ବସିଛ ମୌନେ। ଦେବୀ କି ମାନବୀ ନ ପାରୁଛି ଜାଣି।
ଦେଇ ତବ ପରିଚୟ ଜୟ, ସନ୍ଦେହ ମୋ ଦୂର କର ମନୁ।
କିଏ ଆପଣ ତପଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ। ତାହେଲେ ବୁଝାଇ କହୁଅଛି, ଶୁଣନ୍ତୁ ହେ ତପଶ୍ରେଷ୍ଠ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, କିନ୍ତୁ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ ଓ କି ପରିଚୟ ସେମାନେ ତୁମର?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ମା ଜାନକୀ, ପିତା ତୁମର ବଡ଼ ଧାର୍ମିକ ପୁରୁଷ ଅଟନ୍ତି। ଆମ ଭଳି ସାଧୁ ବୈଷ୍ଣବ ଦେଖିଲେ କରନ୍ତି ବହୁତ ଅତିଥି ସତ୍କାର। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜକୁମାର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଏତେ ବଡ଼ ରାଜା ଦଶରଥ, ଏତେ ବଡ଼ ସମ୍ରାଟ ହୋଇ ଏପରି ପୁତ୍ର ବଧୂଙ୍କୁ କରିଛନ୍ତି ନିର୍ବାସିତ। ଆଚ୍ଛା କୁହ ମା, ବର୍ତ୍ତମାନ ତ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନତେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନତେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ସମସ୍ତ ସୁଷ୍ଠୁ ଭାବେ ବୁଝିନେଲି। କିନ୍ତୁ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। କିଛି ଭିକ୍ଷା ଦିଅ ମା, ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ। ଦୟାକରି ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣି ଆସିଯିବେ ମୋ ସ୍ୱାମୀ ଦେବର, ସେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେଲେ ତପଶ୍ରେଷ୍ଠ, କାହିଁ ଆପଣଙ୍କ ପରିଚୟ ଦେଲେ ନାହିଁ ତ?
ମା, ମା, ତପସ୍ୱୀ ବିଶ୍ରବାଙ୍କ ପୁତ୍ର ମୁହିଁ। ପୁଲସ୍ତ୍ୟ ବଂଶ ଜନ୍ମ ଅଟଇ ମୋହର। ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା କରି ଆସିଅଛି ଦାଇ, କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ପ୍ରାଣବାୟୁ ମୋର ଯାଉଛି ବାହାରି।
ହେ ତପଶ୍ରେଷ୍ଠ, ଏଇ ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ଦେବର ଲକ୍ଷ୍ମଣ ମୋର କିପରି କାଟି ଯାଇଛନ୍ତି ତିନି ଗାର। କୁହନ୍ତୁ ତପଶ୍ରେଷ୍ଠ, କିପରି ଲଖିବି ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମା ଜାନକୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ପୁଣି ଏକ ଦ୍ୱାରୁ ଅନ୍ୟ ଦ୍ୱାରେ ନ କରେ ପ୍ରବେଶ। କିଛି ଭିକ୍ଷା ଦିଅ ମା, ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଶୁଣନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ନଚେତ୍ ଏଇ କୁଟୀର ଉପରକୁ ଆପଣ ଉଠି ଆସନ୍ତୁ।
ମା, ଦେବୀ ନିଶ୍ଚୟ କୁଟୀରରେ ଏକାକିନୀ। ଯୋଗୀ ହେଲେ ମୁଁ ଜଣେ ପୁରୁଷ। କୁଟୀର ଦ୍ୱାରେ ଯିବା ମୋ ପକ୍ଷେ ଅସମ୍ଭବ। ଏଇଠି ଥାଇ ମୁଁ ଭିକ୍ଷା ଗ୍ରହଣ କରିବି ମା। ଆସ ମା, ଭିକ୍ଷା ଧରି ଏ ତିନି ଗାରରେ ଏପଟକୁ ଆସି ଭିକ୍ଷା ଦିଅ ମା। କ୍ଷୁଧାରେ ପ୍ରାଣବାୟୁ ମୋର ଯାଉଛି ବାହାରି। ଆ କ୍ଷୁଧା।
ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କିମ୍ପା କରୁ ମନ୍ଦ କର୍ମ, କିମ୍ପା କରୁ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ ଅଢ଼େଇ ଦିଅ, ଦିଅ ମା, ଦିଅ, ଭିକ୍ଷା ଗୋଟେ ଦିଅ ମା, ଭିକ୍ଷା ଗୋଟେ ଦିଅ। ଏ ଅନ୍ଧ ବାବୁଟାକୁ କିଏ ଟଙ୍କେ 2 ଟଙ୍କା ଦିଅନ୍ତୁ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳୁଥିଲେ ପ୍ରଜା ରାମ ରାଜ୍ୟ ପରି, ରାମ ରାଜ୍ୟ ପରି। ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଜଗିଲେ ଯାଇ ଶ୍ମଶାନ, ଜଗିଲେ ଯାଇ ଶ୍ମଶାନ। ଅନ୍ଧ ହେ ଦୁନିଆ ଅଢ଼େଇ ଦିନିଆ, କିମ୍ପା କରୁ ମନ୍ଦ କର୍ମ, କିମ୍ପା କରୁ ମନ୍ଦ କର୍ମ। ଦିଅ ବାବୁ, କିଏ ଟଙ୍କେ 2 ଟଙ୍କା ଦିଅନ୍ତୁ ଏ ଅନ୍ଧଟିକୁ। କାହିଁକି ଏ ତୋ ମନ ହେଉଛି ଉଛନ, ବୀର ମଧ୍ୟେ ଗୌର ହୋଇଉଛ ଧନ୍ୟ। କାହିଁକି ତୋ ମନ ହେଉଛି ଛନ ଛନ, ବୀର ମଧ୍ୟେ କର ହୋଇଉଛ ଦୁନ୍ୟ, ନାରୀ ଗୋଟି ଜାଣ। ଦିନେ ହେବ ମରଣ ଏ ଦେଖ ତୋର।
ନାରୀ ଲାଗିଟି ଜାଣ, ଦିନେ ହେବ ମରଣ ଦେଖ ତୋର ସିଂହାସନ,
ଦେଖ
କରୁରେ ମନ୍ଦ କର୍ମ। ଆସିଛୁ ତୁ ଏକ, ଯିବୁ ଶେଷେ ଏକ। ଆସିଛୁ ତୁ ଏକ, ଯିବୁ ତୁ ଏକ। ଆସିଛୁ ତୁ ଏକ, ଯିବୁ ଶେଷେ ଏକ। ବାନ୍ଧି ନେବଟି ସମତ, କିମ୍ପା କରୁରେ ମନ୍ଦ କର୍ମ, କିମ୍ପା କରୁରେ ମନ୍ଦ କର୍ମ। ଅନ୍ଧ
ମା ଜାନକୀ, ସାମାନ୍ୟ ପାଗଳର କଥା ନ କର ଗୋ ଶ୍ରବଣ। ଧରି ହସ୍ତେ ଭିକ୍ଷା, ଗଣ୍ଠି ତଳେ ରଖି ଏକ ପାଦ ଆରକ ପାଦ ବଢ଼ାଇ ଦିଅ ଗୋ ମା ଜାନକୀ। ଯଦି ନାସ୍ତି କରିବ ଗୋ ଦେବୀ, ବହୁ ପାପ ଲାଗିବ ତୁମ୍ଭର।
ନା, ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଶୁଣିଛି ସାଧୁ ବଶିଷ୍ଠ ମାନେ ଦୁଆରୁ ମୋର ଚାଲିଗଲେ ସେମାନେ ଅଭିଶାପ ଦିଅନ୍ତି। ନା ନା, ହେ ତପଶ୍ରେଷ୍ଠ, ଆପଣ ମତେ ଅଭିଶାପ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଭିକ୍ଷା ଦେବି। ହଁ ହଁ, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି। ସାକ୍ଷୀ ଥାଅ, ସାକ୍ଷୀ ଥାଉ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଉ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଉ ତୁମେ ପଶୁ ପକ୍ଷୀ ବୃକ୍ଷଲତାଗଣ। ଏଇ ଭିକ୍ଷାତିକୁ ଭିକ୍ଷା ଦେବା ନିମନ୍ତେ ଦେବରୁ ଲକ୍ଷ୍ମଣଙ୍କ ରେଖା ଡେଉଁଛି ବହି। ସାକ୍ଷୀ ଥାଉ ତୁମେ ମାନେ, ସାକ୍ଷୀ ଥାଅ।
ମୁଁ ତୁମର ଏ ଭିକ୍ଷା ଚାହେଁ ନା ସୁନ୍ଦରୀ।
ଆଉ ଆପଣ କି ଭିକ୍ଷା ଚାହାନ୍ତି?
ଆଉ ଆପଣ କି ଭିକ୍ଷା ଚାହାନ୍ତି?
ମୁଁ ଚାହେଁ ତୋର ଏ ଯୋଗୀ ରାଜ। ମୁଁ ଯୋଗୀ ରାଜ ନୁହେଁ ଜାନକୀ, ମୁଁ ଦୈତ୍ୟ ରାଜ। ଚିହ୍ନି ପାରୁଛ କି ସୀତେ, କିଏ ମୁହି ଆଉ କି ନାମ ମୋହର? ଚିହ୍ନ। ସୀତେ, ତ୍ରିପୁର ବିଜୟୀ ଦଶନନ ମୁହି ଭଗ୍ନୀ ମୋର ସୂର୍ପନଖା, ତାରି ଅପମାନେ ଧରି ଯତ୍ରୀ ବେଶ ଆସିଥିଲି ନେବ ପାଇଁ ତତେ। ଆସ ସୀତେ, ମନେ କିଛି ନ କର ଭାବନା। ଅନେଶ୍ୱଦ ରାଣୀ ମଧ୍ୟେ ହୋଇବୁ ତୁ ଶ୍ରେଷ୍ଠ। ମହା ଆନନ୍ଦେ ଲଙ୍କା କଟକରେ ରହିବୁ। ଆସ ସୀତେ, ଆସରେ ସୁନ୍ଦରୀ।
ଦମ୍ପତି ରାକ୍ଷସ, ଆଜି ତୁ ଏଇ କଣ କରିଦେଲୁ? ଏଇ ସତୀ ସୀତାର କାୟଟାକୁ ତୁ ଭସ୍ମ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ। ନଚେତ୍ ମୋ ସ୍ୱାମୀଙ୍କ ବାଣୀ ନିଶ୍ଚୟ ତୁ ହଇବ ନିଧନ। କିଏ କେଉଁଠାରେ ଅଛ, ଆସି ମତେ ରକ୍ଷା କର। ଏଇ ପାପିଷ୍ଠ କପାଳରୁ କିଏ ମତେ ରକ୍ଷା କର।
ରାମ ଲକ୍ଷ୍ମଣ ରକ୍ଷା କରିବେ। ହାସ୍ୟ ଲଗରେ ସୁନ୍ଦରୀ, ଶୁଣି ତାଙ୍କ ନାମ ବୃଥା ଆଶା ନ କର ଲଳନେ। ଲଙ୍କା କଟକର ହେଇବୁ ତୁ ଶ୍ରେଷ୍ଠ ପଟରାଣୀ। ଆସ ଆସରେ ଅଙ୍କ ମଣ୍ଡନ ଅସୁର ନୀଳয়ে।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାରେ ରାବଣ ମତେ ନେଉଛି ଚୋରାଇ, ରକ୍ଷା କର ସ୍ୱାମୀ।
ଆସ ସୀତେ, ଲଙ୍କା ଗଡ଼ ଆଉ ବେଶୀ ଦୂର ନୁହେଁ। ଆସ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା,
ଆସ ଆସ ସୀତେ, ଲଙ୍କା ଗଡ଼ ଆଉ ବେଶୀ ଦୂର ନୁହେଁ। ଲଙ୍କାରେ ପହଞ୍ଚି ଲଙ୍କାର ବିଭବ ଦେଖି ତୁମେ ରାମ, ଲକ୍ଷ୍ମଣ, ଅଯୋଧ୍ୟା ସବୁ ଭୁଲିଯିବ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନକ ଦୁହିତା ଆହେ ବୃକ୍ଷଲତା। ଦେବ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ।
ରକ୍ଷା କର, ରକ୍ଷା କର ସ୍ୱାମୀ।
ବନର ପଶୁ ପକ୍ଷୀ, ବୃକ୍ଷ ଲତା ଆଉ ତୁମ ଅଙ୍ଗର ଅଳଙ୍କାର ରହିବେ। ସୀତା ହରଣର ସାକ୍ଷୀ ଆଉ ଜଟା ବକ୍ର ଧରି ଅବୋଧ ମାନବ ଦୁଇଟି ଲଙ୍କା କଟକୁ ଆସି ତୁମକୁ ଉଦ୍ଧାର କରିବେ। ଆସ ସୁନ୍ଦରୀ, ପୁଷ୍ପକ ବିମାନ ମୋର ଏଠାରେ ଅଛି, ନେଇଯିବି ମୁହିଁ ଲଙ୍କା କଟକରେ।
ରେ ରେ ମହାପାପୀ ରାବଣ, ଶୃଗାଳ ହୋଇତ କିମ୍ବା କେଶରୀ ଗୃହରେ ହସ୍ତ କଲୁରେ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦିଅ ଜଗତ ମାତାଙ୍କୁ। ଯେଉଁ ଅସୁରଙ୍କ ବିପକ୍ଷେ ମାନବ ଅବତାର ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ବ୍ରହ୍ମା ଶିବ ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବଗଣ କଳ୍ପ କଳ୍ପ ପର୍ଯ୍ୟନ୍ତ ରାମ ପାଦେ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ଓ କାହୁଁ ଜାଣିବୁ ରେ ଶ୍ରୀରାମ ଚରିତ୍ର? ନାହିଁ ତୋର ଜାତି ଗୋତ୍ର ବଂଶର ନିୟମ। ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷ ରାକ୍ଷସୀ। ସୁରା ପାନେ ସଦା ଥାଉ ମଝିରେ ମୁଖ। ଛାଡ଼ିଦିଅ, ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଜଟାୟୁ ହସ୍ତରେ ପୂରିବ ତ କାଳ।
ରେ ରେ ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି। ତୁ ପୁଣି ଏ ସମ୍ରାଟ ଲଙ୍କେଶକୁ ଦେଉ ଧର୍ମ ଶିକ୍ଷା।
ଯଦି ଅଛି ରାମ ଅଙ୍ଗେ ଶକ୍ତି, ନ ନେଇ ସୀତାକୁ କିମ୍ପା ଲୁଚି ଅଛି ରେ ବନେ?
ଏ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଦେହ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଅଛୁ ସୀତାଙ୍କୁ ତାଙ୍କର। ଦୁଷ୍ଟ ଅସୁର, ଛାଡ଼ିଦିଅ ରାମ ନାରୀ, ନଚେ ଚଞ୍ଚଘାତେ ଭାଙ୍ଗିତ ବିମାନ ବିଦରିବି ନଖେ ତୋର ଦଶ ମସ୍ତକ।
ଯୁଦ୍ଧ କରିବୁ ନିର୍ବୋଧ ପକ୍ଷୀ?
ଓହୋ।
ବେଶ, ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ମୁଁ।
ଆଜି ଏ ରାବଣ ହସ୍ତରୁ ମୃତ୍ୟୁ ତୋର ହେବ ସୁନିଶ୍ଚିତ। ଏହି ଲିଲିଅନ ଖଡ୍ଗରେ କାଟି ତୋର ଡେଣା ବାଣ୍ଟି ଦେବି ଛୟ ପୁତ୍ର ପୁରୀ।
ବେଶ, ପ୍ରସ୍ତୁତ ହୁଅ।
ବେଶ।
ଆସ ସୀତେ, ଲଙ୍କା ଗଡ଼େ ଅଶୋକ ବନରେ ଅସୁରୀଙ୍କ ମେଳେ ସୁଖ କାଳ ତ୍ରିପଦ କରିବୁ ହରଣ।
ଏ ପ୍ରିୟର ବନ୍ଧୁ ପକ୍ଷୀ ରାଜା, ମୋ ଲାଗି ଭୋଗିଲ ଏ କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀ ରାଜା, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବଙ୍କ ଦେବେ ଯାଇ ବାର୍ତ୍ତା ତମ ପିଢ଼ି ରହିଥାଉ ପ୍ରାଣ। ରକ୍ଷା କର ସ୍ୱାମୀ।
ଆସ ସୀତେ, ନକରି ବିଳମ୍ବ, ଏ ସ୍ୱର୍ଣ୍ଣମୟ ଲଙ୍କା କଟକରେ ହେବୁ ତୁ ମୋର ପ୍ରିୟତମ ରାଣୀ। ଆସ ଆସରେ ଅଙ୍ଗମଣ୍ଡଳ।